ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ। ଆଜି ହେଉଛି 700 ସ୍କୋୟାର ଫୁଟର ଛାତରେ ଆମେ ରଡ଼୍ କେମିତି ବାନ୍ଧିବା, କେତେ କୁଇଣ୍ଟାଲ ରଡ଼୍ ଲାଗିବ, କେତେ ଏମ୍ ରଡ଼୍ ୟୁଜ୍ କରିବା, ମେନ୍ ବାର ଆମେ କେତେ ଏମ୍ ଦେବା, ଡିଷ୍ଟ୍ରିବ୍ୟୁସନ୍ ବାର କେତେ ଏମ୍ ଦେବା, କେଉଁ ରଡ଼୍ ଆମେ କେଉଁଠିକି ପକେଇବା, କେତେ ମାପରେ କ୍ରେଙ୍କ୍ କରିବା, ସବୁକିଛି ଆପଣମାନେ ଆଜି ଜାଣିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଖରା ହେଇଛି, ଆପଣମାନେ ଜାଣିଥିବେ, ପାଖାପାଖି 40 ଡିଗ୍ରୀ ସେଲସିୟସ୍ ଆଜି ତାପମାତ୍ରା ହେଲା କି। ତାପରେ ବି କାମ କରିବା ପାଇଁ ପଡ଼ୁଛି, କ'ଣ କରିବା? ତ ଚାଲନ୍ତୁ, ଆଜି ଆମେ ଦେଖିବା କେତେ କେମିତି ପ୍ରୋସେସ୍ରେ ଆମେ ରଡ଼୍ ବାନ୍ଧୁଛୁ, ଲଙ୍ଗ୍ ଡିଷ୍ଟାନ୍ସ ପଟେ ଆମେ କେଉଁ ରଡ଼୍ ପକାଉଛୁ, ଲମ୍ବା ରଡ଼୍ ଦେଉଛୁ ନା ସର୍ଟ ରଡ଼୍ ଦେଉଛୁ, ଲମ୍ବା ରଡ଼୍ ଦେଲେ କ'ଣ ହେବ, କଟ୍ ପିସ୍ ରଡ଼୍ ଦେଲେ କ'ଣ ହେବ, ସବୁକିଛି ଆପଣମାନଙ୍କୁ ଆଜି କ୍ଲିୟର୍ କରିବି। ଏପଟେ ଦେଖିପାରୁଥିବେ, ଆମର ରଡ଼୍ ବାନ୍ଧିବା ଷ୍ଟାର୍ଟିଂ ହେଇଗଲାଣି। ଦେଖନ୍ତୁ, ଦୁଇଟା ରୁମ୍ ଅଛି, ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଆଗକୁ ଦେଖନ୍ତୁ, ଇଏ ପୁରା ଲମ୍ବାରେ ବାରିଣ୍ଡା ଅଛି ଆଉ ଆଗକୁ ତା ସାମ୍ନାକୁ ବାଲକୁନି ହେଇଛି। ବାଲକୁନି 4 ଫୁଟରେ ବାଲକୁନି ବାହାର ହେଇଛି ହେଲା। ତେଣୁ ଏପଟେ ଯେଉଁ ଯେତେବେଳେ ଆମେ ମେନ୍ ବାର ପକାଉଛୁ, କ'ଣ କରାଯିବ? ମେନ୍ ବାର ପକାଇଲେ ଆମେ ରୁମ୍ ୱାଇଜ୍ ମେନ୍ ବାର ପକାଇବା। ଧରିନିଅନ୍ତୁ, ଇଏ ଆପଣମାନଙ୍କର ଗୋଟେ ରୁମ୍। ଯେତେବେଳେ ଆମେ ମେନ୍ ବାର ପକାଉଛୁ, ବିମ୍ରୁ ଦେଉଛୁ ଏପଟ ରୁମ୍ର କ୍ରେଙ୍କ୍ ପର୍ଯ୍ୟନ୍ତ ଗୋଟେ ରଡ଼୍ ଦେଉଛୁ। ତାପରେ ପୁଣି କ'ଣ କରୁଛୁ? ବିମ୍ରୁ ଏଇ ଯେଉଁ ବାରିଣ୍ଡା ବିମ୍ରୁ ପୁଣି ଆମେ ବିମ୍କୁ ଦେଉଛୁ, କିମ୍ବା ଡବଲ୍ ବି ଆସିବ ଆମର କ୍ରେଙ୍କ୍ ପର୍ଯ୍ୟନ୍ତ। ମେନ୍ ବାର ତଳେ ବି ଯେଉଁଟା ଯିବ ବିମ୍ ତଳେ, ସିଏ ବି କ୍ରେଙ୍କ୍ ପର୍ଯ୍ୟନ୍ତ ଆସୁଛି, ନହେଲେ ଉପର ରଡ଼୍ ବି କ୍ରେଙ୍କ୍ ପର୍ଯ୍ୟନ୍ତ ଆସୁଛି। କିନ୍ତୁ ଏଠି ଦେଖନ୍ତୁ, ଆମେ ଯେଉଁ ମେନ୍ ବାର ପକେଇଛୁ, ପୁରା ଲମ୍ବା ଦେଇଛୁ, ମାନେ ପୁରା ଛାତ ଫାଷ୍ଟରୁ ଛାତ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମେନ୍ ବାର ପୁରା କମ୍ପ୍ଲିଟ୍ ହେଇଯାଇଛି ପକାଣିଆ। ଦେଖନ୍ତୁ, ଦେଖିପାରୁଛନ୍ତି? ଆଉ ଯେଉଁ ମେନ୍ ବାର ଆମେ ପକେଇଛୁ, ସବୁ 10 mm ୟୁଜ୍ ହେଇଛି। ଏସବୁ 10 mm, distribution bar 8 mm use କରାହେଇଛି। ମେନ୍ ବାର ଆମେ ଲମ୍ବା ପକାଇବା ରିଜିନ୍ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆମେ ସର୍ଟ ରଡ଼୍ ପକାଇବା, ସେ ବିମ୍ରୁ ଆସିବ ଇଏ କ୍ରେଙ୍କ୍ ପର୍ଯ୍ୟନ୍ତ। ପୁଣି ସେ ରୁମ୍ର କମ୍ପ୍ଲିଟ୍ ହେଇଗଲା ରଡ଼୍ ବାନ୍ଧିବା। ତାପରେ ପୁଣି ଆମେ ବାରିଣ୍ଡାକୁ ଆସିବା କି ବାଲକୁନିକି ଆସିବା। ପୁଣି ଆମେ ଯେତେବେଳେ ଏଠି ରଡ଼୍ ବାନ୍ଧିବା, ପୁଣି କ'ଣ କରିବା? ଇଏ ବାରିଣ୍ଡାର ରଡ଼୍ ଆମେ ଏର ରୁମ୍ର କ୍ରେଙ୍କ୍ ପର୍ଯ୍ୟନ୍ତ ଦେବା। ତାହେଲେ କ'ଣ ହେଲା? ଏଠି ମେନ୍ ବାର ଆମର ଡବଲ୍ ଲାଗିଲା। ଗୋଟେ ମେନ୍ ବାର ଆସିଲା ଇଏ ବାରିଣ୍ଡାର କ୍ରେଙ୍କ୍ ପର୍ଯ୍ୟନ୍ତ, ପୁଣି ବାରିଣ୍ଡାର ମେନ୍ ବାର ଆସିବ ଏ ରୁମ୍ର କ୍ରେଙ୍କ୍ ପର୍ଯ୍ୟନ୍ତ। ଏଠି ପୁରା ଡବଲ୍ ରଡ଼୍ ୟୁଜ୍ ହେଲା, ଡବଲ୍ ରଡ଼୍ ଖର୍ଚ୍ଚ ହେଲା, ଡବଲ୍ ବାନ୍ଧିବା ପାଇଁ ପଡ଼ିଲା, ସବୁକିଛି ଡବଲ୍ ହେଲା। ମାନେ ଆପଣମାନଙ୍କର ଗୋଟେ ରଡ଼୍ରେ ଯଦି ହେଇଯାଉଛି, ତାହେଲେ ରଡ଼୍ କମ୍ ଖର୍ଚ୍ଚ ହେଉଛି। ତେଣୁ ଯଦି ମେନ୍ ବାର ପକାଉଛନ୍ତି, ତାହେଲେ ଆପଣମାନେ ଲମ୍ବା ପକାନ୍ତୁ, ପୁରା ଲମ୍ବା। ଦେଖିପାରିଲେ, ଟୋଟାଲ୍ 5 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସର ଆମର ମେନ୍ ବାର ବର୍ତ୍ତମାନ ପଡ଼ିବା କମ୍ପ୍ଲିଟ୍। ତାପରେ ଆମର ଡିଷ୍ଟ୍ରିବ୍ୟୁସନ୍ ବାର ବାନ୍ଧା ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ। ଡିଷ୍ଟ୍ରିବ୍ୟୁସନ୍ ବାର ଆମେ କେମିତି ପକାଇବା? ମେନ୍ ବାର ତ ଆପଣମାନଙ୍କର ଲମ୍ବା ହେଇଗଲା, ଡିଷ୍ଟ୍ରିବ୍ୟୁସନ୍ ବାର ବି ଲମ୍ବା ପକାଇବା ନା ଲେବୁ? ଲମ୍ବା ପକାଇବା ନା ସର୍ଟ ପକାଇବା?
ନା, ଲମ୍ବା ପକେଇଲେ ଭଲ ହବ ନା।
ଲମ୍ବା ପକାଇବା, ଲମ୍ବା ପକାଇବା ନା ଡିଷ୍ଟ୍ରିବ୍ୟୁସନ୍ ବାର ଆମେ ସର୍ଟ ପକାଇବା। ଯେତେବେଳେ ଆମେ ମେନ୍ ବାର ତ ଲମ୍ବା ପକାଇଲେ, ଡିଷ୍ଟ୍ରିବ୍ୟୁସନ୍ ବାର ଆମେ ସବୁବେଳେ ସର୍ଟ ପକାଇବା, ପକାଇବା ପାଇଁ ସୁବିଧା ହେବ। ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ସର୍ଟ ପଡ଼ିବ ହିଁ ପଡ଼ିବ, ହେଲା କି? ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ବାର ଆମେ କେମିତି ପକାଇବା? ଯେତିକି ମାପରେ ଆମେ କ୍ରେଙ୍କ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ପୁରା ଫାଙ୍କା ଅଛି, ଏପଟ ସାଇଡ଼୍ରେ ପୁରା ଫାଙ୍କା ଅଛି। ଦେଖିପାରୁଛନ୍ତି କାହିଁକି ଫାଙ୍କା ଅଛି? ଆମର ଏଇଠୁ ଏପଟ ସାଇଡ଼କୁ ଆମର ଏଇଟା ହେଲା କ୍ରେଙ୍କ୍ ମାପ। ଏଇଠୁ ପୁଣି କାନ୍ଥର, ମାନେ ଏଇ ରଡ଼୍ରୁ କାନ୍ଥକୁ ଆମର କ୍ରେଙ୍କ୍ ମାପ ହେଲା କି? ଯଦି ଆପଣମାନଙ୍କର ରୁମ୍ର ସାଇଜ୍ ଯେତେ ବି ଥାଉ, 10 ଥାଉ, 15 ଥାଉ, 20 ଥାଉ, ଯାହା ବି ଥାଉ, ସେଇ ହିସାବରେ L/4ରେ ଆମେ କ୍ରେଙ୍କ୍ ମାପ କାଢ଼ିବା। ତେଣୁ ଆମର L/4ରେ ଏଠି ଆମର ଏତିକି ପର୍ଯ୍ୟନ୍ତ କ୍ରେଙ୍କ୍ ମାପ ହେଲା, ବୁଝିପାରିଲେ ତ? ଡିଷ୍ଟ୍ରିବ୍ୟୁସନ୍ ବାର କେମିତି ହେଲା ଦେଖନ୍ତୁ। ଆମର ତ ସର୍ଟ ଡିଷ୍ଟାନ୍ସ ପଟେ ଆମେ ମେନ୍ ବାର ପକେଇଲୁ, ମାନେ ରୁମ୍ର ସାଇଜ୍ ନେଇକି ଏପଟେ ଆମର 12 ଫୁଟ ଅଛି, ଏପଟେ 10 ଫୁଟ ଅଛି। ମାନେ 10 ଫୁଟ ଯେଉଁ ପଟେ ରହୁଛି, ସେଇପଟେ ଆମେ ମେନ୍ ବାର ବିଛେଇଛୁ। ତାପରେ ପୁଣି ଯେଉଁପଟେ ଆମର 12 ଅଛି, ସେଇପଟେ ଆମେ ସବୁବେଳେ ଡିଷ୍ଟ୍ରିବ୍ୟୁସନ୍ ବାର ବିଛେଇବା। ଦେଖନ୍ତୁ, ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବାର ଆସିଛି, ବିମ୍ରୁ ଆସିଛି। ବିମ୍ ଉପରେ ଦେଖନ୍ତୁ ରହିଛି। କେଉଁଠୁ ରହିଛି? ଆମର ଏପଟ ସାଇଡ଼୍, ଆମର ଯେଉଁଟା ଲମ୍ବ ସାଇଡ଼୍ ଅଛି, ଲମ୍ବର କ୍ରେଙ୍କରୁ ବିମ୍କୁ ଯେଉଁଟା ଯିବା, ସେଇଟା ଆମେ ଗୋଟେ ଉପରେ ଦେବା, ଗୋଟେ ତଳେ ଦେବା। ଯେଉଁଟା ଉପରେ ଦେବା, ସେଇଟା କ୍ରେଙ୍କ ରହୁଛି। ଦେଖନ୍ତୁ, ଏଇଠୁ ଆମର ବାନ୍ଧା ହେଇଛି। ଦେଖନ୍ତୁ, ଏଇଟା ଆମର ପୁରା ବାନ୍ଧି ହେଇଛି। ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଆମର କ୍ରେଙ୍କ, ବୁଝିପାରିଲେ? 3 ଫୁଟ। ଏପଟେ ଆମର 12 ଫୁଟ ଅଛି ରୁମ୍, ତେଣୁ 3 ଫୁଟରେ ଆମେ କ୍ରେଙ୍କ ଦେଇଛୁ। ଯେଉଁଟା ଉପରେ ଯାଇଛି ଦେଖନ୍ତୁ, ଏଇଟା ପୁରା ଫାଷ୍ଟଟା କହୁଛି। ଏମିତି ବିମ୍ ଉପରେ ଆସିଲା, ଏମିତି ଗଲା, ପୁରା ସିଧା ଗଲା।
ଏଠି ଆସିଲା ଆପଣମାନଙ୍କର ବିମ୍ ତଳେ ଏଇ ରଡ଼୍ଟା ଦେଖନ୍ତୁ, ଏଇ ରଡ଼୍ ବିମ୍ ତଳେ ଆସିଲା। ଏ ଯେଉଁ ରୁମ୍ର ବିମ୍ ଟିକେ ଆଗକୁ ଦେବା, ବିମ୍ରେ ରଖିବା ନାହିଁ, ବିମ୍ର ଟିକେ ଆଗକୁ ଦେବା, ମିନିମମ୍ 4 ଇଞ୍ଚ 5 ଇଞ୍ଚ ଆଗକୁ ରଖିବା। ଯଦି ଆପଣମାନଙ୍କର ଏଠୁ ଏ ରଡ଼୍ କ୍ରେଙ୍କ ପର୍ଯ୍ୟନ୍ତ ଯାଉଛି ବି ଯାଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଏକ୍ସଟ୍ରା ରଡ଼୍ ଖର୍ଚ୍ଚ ହୋଇଯାଉଛି। ତେଣୁ ଆମେ କମ୍ରେ କରିବା ନା, ତେଣୁ ଏତିକି ପର୍ଯ୍ୟନ୍ତ ଆମେ ରଖିଲୁ। ପୁଣି ତାପରେ ବିପରୀତ ପୁଣି ଆସିଲା ଏଇ ରଡ଼୍ଟା ଦେଖନ୍ତୁ, ଇଏ ପୁରା ଗଲା 2 ନମ୍ବର ରୁମ୍ର କ୍ରେଙ୍କରୁ ଆସିଲା, ଏପଟେ ସିଧା ଗଲା, ସେଇଭଳିଆ ଆରପଟେ ବିମ୍ ତଳେ ପଶିଲା, ଏମିତି ଅଲ୍ଟରନେଟ୍ ହେଇକି ରହିଲା। ପୁଣି 2 ନମ୍ବର ରୁମ୍, 1 ନମ୍ବର ରୁମ୍ କମ୍ପ୍ଲିଟ୍ ହେଲା, କ୍ରେଙ୍କ ମାପ ଛାଡ଼ିଲେ, ରଡ଼୍ ପକେଇଲେ, ଯେତିକି ଲାଗିବା କଥା ରଡ଼୍ ଦେଇଦେଲେ, ସେପଟ ସାଇଡ଼୍ ପୁଣି କ୍ରେଙ୍କ ମାପ ପର୍ଯ୍ୟନ୍ତ ରଖିଦେଲେ। ବିମ୍ର ତଳେ ଯେଉଁଟା ରହିବ ଏପଟେ ବିମ୍ ଉପରେ ରହିଲା, ଏପଟେ ଯେଉଁଟା ବିମ୍ ତଳେ ରହୁଛି ସେଟା ସେପଟେ ଉପରେ ରହିଲା, ଅଲ୍ଟରନେଟ୍ ହେଲା। ପୁଣି 2 ନମ୍ବର ଆମେ କେମିତି ପକେଇବା ଦେଖନ୍ତୁ, ଯେତେବେଳେ 2 ନମ୍ବରର ବି ଡିଷ୍ଟ୍ରିବ୍ୟୁସନ୍ ବାର ପଡ଼ିବ, ପୁଣି ସେଇ ଅଲ୍ଟରନେଟ୍ ସେପଟେ ଯେଉଁ ଆସିଲା ବିମ୍ ତଳେ ଯେଉଁଟା ରହିଲା ଇଏ ତା ଉପରେ ଯିବ, ଯେହେତୁ ଏପଟ ସାଇଡ଼୍ ଅଲ୍ଟରନେଟ୍ କ୍ରେଙ୍କ ହେବ। ପୁଣି ସେଇ 3 ଫୁଟରୁ ଆମର ଉପରକୁ ଉଠିବ, ପୁଣି 3 ଫୁଟରୁ ତଳକୁ ସିଏ ପୁରା 2 ନମ୍ବର ରୁମ୍ର 4 ଇଞ୍ଚ 5 ଇଞ୍ଚ ଆଗକୁ ରହିଲା। ଏମିତି ପ୍ରୋସେସ୍ରେ ଆମର ବର୍ତ୍ତମାନ ଦୁଇଟା ରୁମ୍ର main bar plus distribution bar complete ପକାଇବା। ତାପରେ କ'ଣ କରିବା, ୟାକୁ ଟୋଟାଲ୍ ଆମେ ବାନ୍ଧିଦେବା। କ୍ରେଙ୍କରୁ ଭିତର ସାଇଡ଼୍ ଯେତିକି ରହୁଛି, ଏପଟେ ଆମର 3 ଫୁଟ ରହୁଛି, ଏପଟେ ଆମର 2 ଫୁଟ 5 ଇଞ୍ଚ 6 ଇଞ୍ଚ ରହୁଛି, ସେଠୁ ଆମେ ଭିତର ସାଇଡ଼୍ଟା ଯେତିକି ରହୁଛି ପୁରା ବାନ୍ଧିବା କମ୍ପ୍ଲିଟ୍ କରିବା। ତାପରେ ପୁଣି ଦୁଇ ସାଇଡ଼୍ରେ ଆମର ଯେଉଁ ଫାଙ୍କା ଅଛି ତାକୁ ଆମେ କ୍ରେଙ୍କ ଟେକିବା, ତା ଭିତରେ ପୁଣି ଏକ୍ସଟ୍ରା ବାର ଦେବା, ତାକୁ ପୁଣି ବାନ୍ଧିବା କମ୍ପ୍ଲିଟ୍ କରିବା। ତାପରେ ପୁଣି ଆମେ ବାରିଣ୍ଡାକୁ ଆସିବା, ବାରିଣ୍ଡାରେ କେମିତି ପକାଇବା। ଏ ତ ରୁମ୍ ଆପଣମାନଙ୍କର ଦେଖିଲେ ମଝିରେ ଗୋଟେ ବିମ୍ ଅଛି, ତେଣୁ ଆମେ ପାର୍ଟିସନ୍ କରିକି ପକାଇଦେଲୁ। କିନ୍ତୁ ବାରିଣ୍ଡା ତ ପୁରା ଲଙ୍ଗ୍ ଅଛି, ଦେଖନ୍ତୁ ପୁରା ଲଙ୍ଗ୍ ଅଛି ସେଠି, କିନ୍ତୁ ଆପଣମାନଙ୍କର ଲଙ୍ଗ୍ ରହିବ, ପୁରା ଲମ୍ବା ରହିବ। ପୁଣି ସେଇ ହିସାବରେ ଆପଣମାନଙ୍କର 20 ଫୁଟ 25 ଫୁଟ ଯେତେ ଫୁଟ ଲମ୍ବା ରହୁଛି L/4ରେ ଆମେ କ୍ରେଙ୍କ ମାପ କରିବା, ପୁଣି କ୍ରେଙ୍କରୁ ଭିତର ସାଇଡ଼୍ ପୁରା କମ୍ପ୍ଲିଟ୍ ବାନ୍ଧିବା, ତାପରେ ବାହାର ସାଇଡ଼୍କୁ ଏକ୍ସଟ୍ରା ବାର ଦେଇକି ବାନ୍ଧିବା, ବୁଝିପାରିଲେ? ତେଣୁ ଯେତେବେଳେ ଆପଣମାନଙ୍କର ଛାତରେ ରଡ଼୍ ପକାଉଛନ୍ତି ଏଇଭଳିଆ ପ୍ରୋସେସ୍ରେ ପକାନ୍ତୁ। ଏମିତି ପକାଇଲେ ଆପଣମାନଙ୍କର ବହୁତ କମ୍ ରଡ଼୍ ଖର୍ଚ୍ଚ ହେବ ଆଉ ବାନ୍ଧିବା ପାଇଁ ପୁରା ସହଜ ହେବ ନା କିସ କହୁଛୁ ଲେମ୍ବୁ କହ? ବାନ୍ଧିବା ପାଇଁ କେମିତି ଲାଗୁଛି ଏଇ ଯେ ରଡ଼୍ ପଡ଼ିଛି ଆମର, ଏମିତି ଆମେ ପକେଇଲୁ, କେମିତି ଲାଗୁଛି ତୋତେ କହ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ବାନ୍ଧିବାର, ମାନେ ବାନ୍ଧିବା ପାଇଁ ବି ବହୁତ ସୁବିଧା ହେଉଛି, ପକେଇବା ପାଇଁ ବି ସୁବିଧା ହେଉଛି, ନୁହଁ କି?
ସୁବିଧା ହେଉଛି, ସୁବିଧା ହେଉଛି,
ତାହେଲେ ଲଙ୍ଗ ରଡ଼୍ ପକେଇବା ମେନ୍ ବାର ଆଉ ତ ଆପଣମାନେ ଦେଖିଲେ ଆମର ରଡ଼୍ ବର୍ତ୍ତମାନ ବିଛାବୁଛି ଚାଲିଛି, ଷ୍ଟାର୍ଟିଂ ହେଇଛି 2 ନମ୍ବର, ମାନେ ଦୁଇଟା ରୁମ୍ ଆମର ପକାଣିଆ ଚାଲିଛି।
ନା।
ପୁଣି ବହୁତ କିଛି କାମ ଅଛି। ଇଏ ତ ସାଧା ସିଧା ଦେଖିଲେ। ୟା ପରେ ଆମର ଦୁଇ ସାଇଡ଼୍ରେ ଯେଉଁ କ୍ରେଙ୍କ ମାପ ରହିଛି ତାକୁ ପୁଣି କ୍ରେଙ୍କ ଟେକିଲା ପରେ ସେ ରଡ଼୍କୁ ଆମେ କେଉଁଠୁ କେଉଁଠିକି ବାନ୍ଧୁଛୁ, କ୍ରେଙ୍କ ସହିତ ଆମେ କେଉଁ ରଡ଼୍ ବାନ୍ଧୁଛୁ, ତା ଭିତରେ କେତେ ମାପରେ ଆମେ ଆଗକୁ କ୍ରେଙ୍କ ରଖିଲୁ, ଯେଉଁ ମାପରେ ଆମେ କ୍ରେଙ୍କ ରଖିଥିଲୁ କେମିତି କ'ଣ ହେବ, ସବୁକିଛି ଦେଖିବେ ଆପଣମାନେ। ଚାଲନ୍ତୁ, ପୁଣି ଆମର ବାରିଣ୍ଡା କାମ ହେବ, ଦୁଇଟା ରୁମ୍କୁ ପୁରା କମ୍ପ୍ଲିଟ୍ କରିବା, ପୁଣି ବାରିଣ୍ଡା କାମ କରିବା, ପୁରା ଟୋଟାଲ୍ ଆମେ ରଡ଼୍ ବାନ୍ଧିବା କମ୍ପ୍ଲିଟ୍ କରିବା। ତା ଭିତରେ ଆପଣମାନେ ଦେଖିବେ ଏକ୍ସଟ୍ରା ବାର ଦେବା, ଟପ୍ ବାର ଦେବା, କେମିତି କ'ଣ ଦେବା ସବୁକିଛି ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ।
ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ ଆମର ରଡ଼୍ ବାନ୍ଧିବା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଦୁଇଟା ରୁମ୍ ଆମର ବାନ୍ଧା ଚାଲିଥିଲା, ଆପଣମାନେ ଦେଖିଥିଲେ। ସେପଟ ସାଇଡ଼୍ ଆମର ବାରିଣ୍ଡା, ବାଲକୁନି ସବୁ କମ୍ପ୍ଲିଟ୍। ତ ଦୁଇ ସାଇଡ଼୍ରେ ଆମେ କ୍ରେଙ୍କ ମାପ ଛାଡ଼ିଥିଲୁ, ଦେଖନ୍ତୁ ପୁରା କ୍ରେଙ୍କ ହେଇକି ତାପରେ ପୁଣି ଟପ୍ ବାର ଲାଗିଛି, ତା ତଳେ ପୁଣି ଏକ୍ସଟ୍ରା ବାର ଲାଗିଛି, ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଦେଖିପାରୁଛନ୍ତି, ଗୋଟେ ଛାଡ଼ିକି ଗୋଟେ ଆମର କ୍ରେଙ୍କ ହେଇଥିଲା, ଗୋଟେ କ୍ରେଙ୍କ ଥିଲା, ଗୋଟେ ବିମ୍ ତଳେ ଥିଲା, ପୁଣି ତା ଉପରେ ଏକ୍ସଟ୍ରା ବାର ଦିଆହେଇଛି, ତା ତଳେ ପୁଣି ମାନେ ଟପ୍ ବାର ଦିଆହେଇଛି। ପୁରା କମ୍ପ୍ଲିଟ୍ ରଡ଼୍ ବାନ୍ଧିବା। ଯେହେତୁ ଆମର ଏଇଟା 2 ବାଇ ସ୍ଲାବ୍ ଅଛି, 1 ବାଇ ସ୍ଲାବ୍ ନୁହଁ, ତେଣୁ ଚାରି ସାଇଡ଼୍ରେ ଆମର କ୍ରେଙ୍କ ଅଛି। ଯଦି ଆପଣମାନେ 1 ବାଇ ସ୍ଲାବ୍ ବନାଉଛନ୍ତି ତାହେଲେ ଦୁଇ ସାଇଡ଼୍ରେ କ୍ରେଙ୍କ ହେବ। ଦେଖନ୍ତୁ, ପୁରା ରଡ଼୍ ବାନ୍ଧିବା କମ୍ପ୍ଲିଟ୍। ଆଉ ଯେତିକି ଆମର ଉପରେ ସବୁ ମାନେ ଡିଷ୍ଟ୍ରିବ୍ୟୁସନ୍ ବାର ଦିଆହେଇଛି ସବୁ 8 mm ୟୁଜ୍ ହେଇଛି, ଆଉ ତଳେ ସବୁ ମେନ୍ ବାର ଆପଣମାନଙ୍କର 10 mm ୟୁଜ୍ ହେଇଛି। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି ରଡ଼୍ ବାନ୍ଧନ୍ତୁ, ଜାଣନ୍ତୁ, ପୁରା ଲମ୍ବା ରଡ଼୍ ପକାନ୍ତୁ, ରଡ଼୍ ଆପଣମାନଙ୍କର କମ୍ ଲାଗିବ। ତେଣୁ 700 ସ୍କୋୟାର ଫୁଟ୍ରେ 9 କୁଇଣ୍ଟାଲ ରଡ଼୍ ଖର୍ଚ୍ଚ ଆସିଛି। 10 mm plus 8 mm total ମିଶେଇକି ଆପଣମାନଙ୍କର 9 କୁଇଣ୍ଟାଲ ରଡ଼୍ ୟୁଜ୍ ହେଇଛି। ଏପଟେ ଆମର ଛାତ ଢଳେଇ ବି ଷ୍ଟାର୍ଟ ହେଲାଣି, ପୁରା ଢଳେଇ କରି କମ୍ପ୍ଲିଟ୍ କରିବା। ଆପଣମାନେ ତ ଜାଣିଲେ 700 ସ୍କୋୟାର ଫୁଟ୍ରେ କେତେ ରଡ଼୍ ଲାଗିଲା।
ତ ଚାଲନ୍ତୁ, ଆପଣମାନେ ବି ଯଦି ଆପଣମାନଙ୍କର 700 ସ୍କୋୟାର ଫୁଟ ଘର କରୁଛନ୍ତି, ତାହେଲେ ଏମିତି ପ୍ରୋସେସରେ ରଡ଼୍ ବାନ୍ଧନ୍ତୁ ଆଉ 9 କୁଇଣ୍ଟାଲ ରଡ଼୍ ୟୁଜ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଛୋଟ ଛୋଟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଟପ୍ ବାର ଆମେ ଦେଲୁ, ଟପ୍ ବାରର କାମ ବହୁତ ଅଛି। ଦୁଇଟା କ୍ରାଙ୍କ ମଝିରେ ଫାଙ୍କା ରହୁଛି, ତେଣୁ ଆପଣମାନେ ଟପ୍ ବାର ନିହାତି ଦେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।